ଅଗ୍ନିପଥ ଯୋଜନାକୁ ବିରୋଧ କରି ଆଜି ବି ବିଭିନ୍ନ ରାଜ୍ୟରେ ବିକ୍ଷୋଭ। କଟକ ବାରବାଟୀ ଉପର ପଡ଼ିଆରେ ବହୁ ଆଶାୟୀ ଯୁବକ ଏକାଠି ହୋଇଛନ୍ତି। ନିଜ ଭବିଷ୍ୟତ ଚିନ୍ତାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। 2021ରେ ଦେଇଥିବା ପରୀକ୍ଷାର ଲିଖିତ ପରୀକ୍ଷା ବାତିଲକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୋଲିସ ଓ ଆର୍ମି ଅଫିସର ଉପସ୍ଥିତ ଅଛନ୍ତି।
ତାପରେ ମେଡ଼ିକାଲ, ତାପରେ ଯାଇକି ରିଟର୍ନ। ତ ଆମର ଦୁଇଟା ସରିଯାଇଛି, 5ଟା ଲେଖେ ଡେଟ୍ ଦେଲେଣି, ହେଲେ ବି ଆମର ହେଉନି।
ଆପଣଙ୍କର କୋଉ କୋଉ ଏକ୍ଜାମ ସରିଯାଇଛି?
ସାର୍, ଆମର ଫିଜିକାଲ ସରିଛି, ମେଡ଼ିକାଲ ସରିଛି, ଆଉ ରିଟର୍ନ ଅଛି।
କିନ୍ତୁ ରିଟିନ୍ ହେଇପାରୁନି।
ହେଉନି ସାର୍, କ୍ୟାନସେଲ୍ କରିଦେଲେଣି ସାର୍, କ୍ୟାନସେଲ୍, ପରମାନେଣ୍ଟଲି କ୍ୟାନସେଲ୍ କରିଦେଲେଣି ସାର୍।
ଯଦି ଆଜି ଗୋଟେ ନେତା ଏମଏଲଏ ଆଉ ଏମପି ହେଲା ପରେ ତାର ପେନସନ ପାଉଛି, ଯଦି ଗୋଟେ ପିଲା ଆର୍ମି ଯିବ, ସେ ମରି ବି ପାରେ, ସେ ତାର ପେନସନ ନାହିଁ। କିନ୍ତୁ ନେତା ପାଇବେ ପେନସନ, କିନ୍ତୁ ଆର୍ମି ଯିଏ ଦେଶ ପାଇଁ ବର୍ଡରରେ ଲଢିବ ସେ ପେନସନ ପାଇବନି।
ଏମାନଙ୍କର ରିଟିନ୍ ଏକ୍ଜାମିନେସନ୍ ଥିଲା, ବହୁତ ଦିନ ହେଲା ପେଣ୍ଡିଂ ଅଛି, ହେଇନାହିଁ। ଆରି ଭିତରେ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି ଅଗ୍ନିପଥ ଆଉ ଅଗ୍ନିବୀର, ତାରି ଉପରେ ଏମାନେ ଆଜିଟେଟ୍ କରୁଛନ୍ତି କି ସେଇ ଜିନିଷଟା ୱିଥଡ୍ର କରାଯାଉ। ଆଉ ଏଇଟା ତ ଆପଣ ଜାଣିଥିବେ, ଚାରିଆଡ଼େ ଭାରତରେ ଏଇଟା ବିଦ୍ରୋହ କରାହେଉଛି। ତ ଆଜି ଏମାନେ ଆସିଛନ୍ତି ଆମର ଯେଉଁ ଆର୍ମି ରିକ୍ରୁଟିଂ ଅଫିସ୍ ଅଛି ଏଠି କଟକରେ, କ୍ୟାଣ୍ଟନମେଣ୍ଟ ଅଫିସ୍ ସାମ୍ନାରେ, ତା ସାମ୍ନାରେ ଏମାନେ ବିରୋଧ କରିକି ଏମାନଙ୍କର ରିଟିନ୍ ଏକ୍ଜାମିନେସନ୍ କାହିଁକି କରାଯାଉନି ତା ଉପରେ ସେମାନେ ଦାବି ରଖିଛନ୍ତି।